ଇଏ ହେଲା ଦର୍ଶକ ବନ୍ଧୁ ଦେବୀ ପାଦହରା ପୁଷ୍କରିଣୀ। ଶୀତଦିନ, ଡିସେମ୍ବର ମାସ, ଆଜି 13 ତାରିଖ, 14 ତାରିଖ, ଡିସେମ୍ବର 14 ଆଜି। ଦେବୀ ପାଦହରା ପୁଷ୍କରିଣୀ ତା ଚାରିପଟେ ଚାଲିବାର ସୌଭାଗ୍ୟ ବହୁତ କମ୍ ଲୋକ ପାଇଥାନ୍ତି। ଲିଙ୍ଗରାଜ ଦିଅଙ୍କ ସିଂହଦ୍ୱାର ସାମ୍ନାରେ ଇଏ ଦେବୀ ପାଦହରା ପୁଷ୍କରିଣୀ ଦେଖୁଥିବେ, ଆଢ଼ୁଆଳରେ ରହିଯାଏ, ଜନସମାଗମ ବିଶେଷ ନାହିଁ, କିନ୍ତୁ ସକାଳର ଦୃଶ୍ୟ ଏବଂ ସନ୍ଧ୍ୟାର ଦୃଶ୍ୟ ଖୁବ୍ ଆକର୍ଷଣୀୟ। ଏଇ ଯେଉଁ ଟିକି ଟିକି ମନ୍ଦିର ଗୁଡ଼ିକ ଦେଖୁଛନ୍ତି, ଏ ମନ୍ଦିର ଗୁଡ଼ିକ ଭିତରେ ଦିଅଁ ନାହାନ୍ତି, କେବଳ ଗୋଟିଏ ସହସ୍ର ଶିବଲିଙ୍ଗ ଏଇଠି ରହିଛନ୍ତି, ସବୁଠାରୁ ବୃହତ୍ ଶିବଲିଙ୍ଗ। ମୁଁ ତାଙ୍କୁ ଆପଣଙ୍କୁ ଦେଖାଉଛି ବୃହତ୍ ଶିବଲିଙ୍ଗ। ଏଇ ଶିବଲିଙ୍ଗ ବ୍ୟତୀତ ଓଁ ନମ ଶିବାୟ, ଓଁ ନମ ଶିବାୟ, ଜଗତ କଲ୍ୟାଣ କର ଆଶୁତୋଷ। ଏଇ ବୃହତ୍ ଶିବ ସହସ୍ର ଶିବଲିଙ୍ଗ ଦେଖୁଛନ୍ତି, ଦେହରେ କେମିତି ଖୋଦେଇ ହେଇଛି। ଏଇ କୁହନ୍ତି ହେଉଛି ସହସ୍ର ଶିବଲିଙ୍ଗର ସ୍ଥଳ। ଏଇଠି ଲିଙ୍ଗରାଜଙ୍କ ବିଜୟସ୍ଥଳୀ। ମୁଁ ତା ଚାରିପଟେ ଚାଲୁଛି। ସକାଳ, ସୂର୍ଯ୍ୟ ସେପଟରେ ଧୀରେ ଧୀରେ ଉଦୟ ହେଉଛନ୍ତି। ଚାରିପଟର ପାଚେରୀ, ଶୁଆ ସାରି ରାବୁଛନ୍ତି, ଶୁଣୁଥିବେ। ବହୁତ ସ୍ନିଗ୍ଧ ପରିବେଶ, ସେପଟରୁ କୋଇଲି ବି ରାବୁଛି। ଖୁବ୍ କମ୍ କ୍ୱଚିତ ଲୋକ ଆସନ୍ତି ଏଇ ଦେବୀ ପାଦହରା ପୁଷ୍କରିଣୀକୁ ପ୍ରଦକ୍ଷିଣ କରିବା ପାଇଁ। କଥିତ ଅଛି ମା ଭୁବନେଶ୍ୱରୀ କୃତି ଆଉ ବାସ ଦୁଇ ଜଣ ରାକ୍ଷସଙ୍କୁ ଏଠି ପାଦରେ ଦଳି ଦେଇଥିଲେ ଏବଂ ତାର ସ୍ମୃତି ଚିହ୍ନ ଏଇ ଦେବୀ ପାଦହରା ପୁଷ୍କରିଣୀ ଭିତରେ ଯେଉଁ ମଣ୍ଡପ ରହିଛି, ପାଣିକୁଆ ଦିନ ରାତି ଏଠି ବସିଛନ୍ତି, କେତେ ପାଣିକୁଆ ଦେଖୁଥିବେ। ମୁଁ ଚାରିପଟେ ବୁଲୁଛି ଦେବୀ ପାଦହରା ପୁଷ୍କରିଣୀ। ପୁରାଣରେ ଏହି ସ୍ଥାନର ମହତ୍ଵ ଅସୀମ ଭାବରେ ବର୍ଣ୍ଣନା କରାହେଇଛି। ଦେଖନ୍ତୁ, ଏଇ ମୋ ସମ୍ମୁଖରେ ମୁଁ ଆସିଲି ଆଉ ଗୋଟେ ଦିଗକୁ, ସମ୍ମୁଖରେ ଶ୍ରୀଲିଙ୍ଗରାଜଙ୍କ ଦେଉଳ। ଦେବୀ ପାଦହରା ପୁଷ୍କରିଣୀ। ଆଗରୁ ମନ୍ଦିରର ନୀତିକାନ୍ତି ପାଇଁ ଏଠୁ ପାଣି ଯାଉଥିଲା, ଏବେ ଆଉ ଯାଉନାହିଁ। ଏଠି ପାଣି ବି, ପାଣି ଭିତରେ ଲିଙ୍ଗରାଜ ଦେଉଳର ପ୍ରତିଛବି ସ୍ପଷ୍ଟ। ଶୀତଦିନ ଏଇ ମାଙ୍କଡ଼ା ପଥର ଉପରେ ଚାଲିଲେ ପାଦରେ ଥିବା କୋଷ ଗୁଡ଼ିକ ସେମାନେ ଆହୁରି ସକ୍ରିୟ ହୁଅନ୍ତି, ଚଳତ୍ମାନ ହୁଅନ୍ତି। ସେଥିପାଇଁ କିଛି କିଛି ଲୋକ ଯିଏ ଜାଣିଛନ୍ତି, ଖାଲି ପାଦରେ ଏହାକୁ ବାର ବାର ପ୍ରଦକ୍ଷିଣ କରୁଥାନ୍ତି। ଦେଖନ୍ତୁ, ପାଣିକୁଆ ଉଡ଼ି ଉଡ଼ିକି ଯାଉଛି ତାଙ୍କ ବାସସ୍ଥଳୀ। ଖରାଦିନେ ବହୁତ, ଯେହେତୁ ଶୀତ ଦିନ କମ୍ କାହିଁକି ଦେଖାଯାଉଛନ୍ତି, କିନ୍ତୁ ଖରାଦିନେ ବହୁତ ପାଣିକୁଆ। ଏଇଟା ହେଲା ଚାରିପଟେ ଦେଖନ୍ତୁ ଏଇ ମାଙ୍କଡ଼ା ପଥର ପାହାଚ ସବୁ। ବର୍ଷା ଦିନେ ଏଇ ପାହାଚକୁ 1, 2, 3, 4, 5, 5 ପାହାଚକୁ ମଧ୍ୟ ପାଣି ଉଠି ଆସେ। ପାଣି ଧୀରେ ଧୀରେ ଖସିଗଲାଣି, ଶୁଖିଗଲାଣି। ଶୀତ ଦିନ ଅଧା ଅଧି ହେଲାଣି। ମୁଁ ବୁଲୁଛି ଦେବୀ ପାଦହରା ପୁଷ୍କରିଣୀ ଚାରିପଟେ। ଗୋଟେ ମନ୍ଦିର ଭାଙ୍ଗି ଯାଇଛି, ତାର ଏଟା ଅଁଳା ବେଢ଼ା। ଦେଖନ୍ତୁ, ମାଙ୍କଡ଼ା ପଥରେ ଅଁଳା ବେଢ଼ା। କୌଣସି ମନ୍ଦିରରେ ଦିଅଁ ନାହାନ୍ତି। ମୁଁ ସେପଟେ ଆପଣଙ୍କୁ ଦେଖେଇଥିଲି ସହସ୍ର ଶିବଲିଙ୍ଗ, ମୁଁ ଏପଟକୁ ବିପରୀତ ପାର୍ଶ୍ୱକୁ ଆସିଛି। ଦେଖନ୍ତୁ, ଶୁଆଟିଏ ରାବୁଛି ଅନବରତ ଭାବରେ। ସ୍ନିଗ୍ଧ ପରିବେଶ, ସୁରକ୍ଷିତ ପରିବେଶ। କୌଣସି ଛୋଟ ଛୋଟ ମନ୍ଦିରରେ ଦିଅଁ ନାହାନ୍ତି। କେତେକ ମନ୍ଦିର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଦେଖନ୍ତୁ, ଦେବୀ ପାଦୁକା ପୁଷ୍କରିଣୀ, ଶୌଚ ପ୍ରାଚୀର, ତା ସେପଟକୁ ରାସ୍ତା। ଏ ପୋଖରୀରେ ମାଛ ବି ବହୁତ ଅଛନ୍ତି। ବେଳେବେଳେ ଲୋକ ବଂଶୀ ଖଡ଼ା ପକେଇକି ମାଛ ନେଇଯାଆନ୍ତି। ବଡ଼ ବଡ଼ ମାଛ ଅଛନ୍ତି। ଖରାଦିନେ ବଂଶୀ ଖଡ଼ା ପକେଇକି ନେଇଯାଆନ୍ତି ମାଛ ସବୁ। ଏଇଟା ପାହାଚ, ଏଇ ପାହାଚ ଦେଇକି ପ୍ରବେଶ ଦ୍ୱାର ଆସନ୍ତି ଲୋକମାନେ, ଭିତରକୁ ଓହ୍ଲାନ୍ତି। ମୋତେ ସମୁଦାୟ 5 ମିନିଟ୍ ଲାଗିଲା। ଏଇଠୁ ମୁଁ ଆରମ୍ଭ କରିଥିଲି ସମ୍ପୂର୍ଣ୍ଣ ପ୍ରଦକ୍ଷିଣ କରିବାକୁ। ଦର୍ଶକ ବନ୍ଧୁ, ମୋତେ 5 ମିନିଟ୍ ଲାଗିଲା। ସୂର୍ଯ୍ୟ ଉଠୁଛନ୍ତି ଉପରୁ। ସଂସାର ମଙ୍ଗଳ କରନ୍ତୁ ଭଗବାନ ଶ୍ରୀ ଶଙ୍କର। ଏକାମ୍ର କ୍ଷେତ୍ର ଭୁବନେଶ୍ୱରରୁ